କହିଲେ ତମ ପଛରେ ପଡିବ।
କଣ ପଡିବ?
ମୁଁ ତମ ନିଜ ପୁତୁରାଟି, ଗାଁର ପିଲା, ମୁଁ ତମକୁ ଭୋଟ ଦଉଛି, ଗାଁରେ ରହୁଛି, ସବୁ କରୁଛି। ଯିଏ ଗାଁରେ ଭଡା ନେଇକି ରହିଛନ୍ତି ତାଙ୍କୁ ଯାଇକି ତେଲଉଛ, ଆସ ଆମ ଗ୍ରୁପରେ ରହିବ। କିନ୍ତୁ ମୋ ସ୍ତ୍ରୀ କି ତମ ଆଖିକି ଦେଖାଉନି। ତମର ଏତିକ ସବୁ କୁଚକ୍ର।
ତା ବୋଉ ବୋଧେ କହିଥିବ।
ଆସ ମ, ସେ ଦେବୀ ଆଜି ଦାଦା ମୋ ରୂପ ଛଡେଇ ଦେବି।
କଥାବାର୍ତ୍ତା ଆଗ ହୁଅ ତାଙ୍କ ସହିତ, କଣ ହଉଛି କଣ ଦେଖିବ।
ବେଶୀ ହେଇପା ଦାଦା ବଇଛନ୍ତି। ଦାଦା ନମସ୍କାର।
ହଁ, କଣ ହେଲା?
ଖୁଡି କାହାନ୍ତି? ଖୁଡିଙ୍କି ଡାକିଲ।
ଖୁଡି ଯାଇଛନ୍ତି, ଗୋଷ୍ଠୀ ମିଟିଂରେ ଯାଇଛନ୍ତି।
କଣ ଗୋଷ୍ଠୀ ମିଟିଂରେ?
ହୁଁ।
ଦାଦା, ଖୁଡିଙ୍କି ଡାକିଥିଲେ ଅଇଖିଣା ଖୁଡିଙ୍କି ଦିପଦ କହିଥାନ୍ତି।
କଣ କହିବୁ ଖୁଡିଙ୍କି?
ଆଁ?
କଣ ହେଇଛି? କଣ ଅସୁବିଧା ତୋର? ସେମିତି କଣ ଗରମ ଖାଇ କଥାବାର୍ତ୍ତା କରୁଛୁ? କଣ ହେଇଛି?
ତମେ କଣ ଜାଣିନ ମୁଁ ବାହା ହେଲିଣି ଆସି 3 ବର୍ଷ ହେଲାଣି?
ହଁ।
ତମେ ମୋ ସାଙ୍ଗରେ ରାଧୁଆ, କପିଳା, ନିତିଆ ସବୁ ବାହା ହେଇଛନ୍ତି। ତମେ ତାଙ୍କର ସବୁ ସଙ୍ଗରେ ନାଁ ପୁରେଇଛ, ସେମାନେ ସବୁ ଦି ପଇସା ପାଉଛନ୍ତି। ମୋର କଣ ମୋ ସ୍ତ୍ରୀର ବୟସ ହେଇନି ନା କାଗଜପତ୍ର ନାହିଁ ନା କିଛି ନାହିଁ? ତମେ କାହିଁ ମୋ ସ୍ତ୍ରୀର ପୁରେଇ ଦଉନ ଟିକେ? କାହିଁକି ତମେ ତାଙ୍କର କରିଦଉଛ, ଆମର କଲା ବେଳକୁ ତମର କଣ ଫାଟୁଛି ନା ଆମେ ଗରିବ ବେଲିକା ଆମର କେହି ଶୁଣିବନି ତମେ?
ଓହୋ, କଣ ଏଇ ଗୋଟା କଥା?
ତମେ ଯଦି ନ କରିପାରିବ କାହିଁ ସେ ମୁଣ୍ଡି ହେଇଯାଉଛ, ସଂଘର ପ୍ରେସିଡେଣ୍ଟ ହେଇଯାଉଛ, ଇଏ ହେଇଯାଉଛ, ସୁନା ପକେଇ ବୁଲୁଛ କଣ ପାଇଁ?
ମଲା, ସୁନା ପକେଇ ବୁଲୁଛୁ ଆମେ ଆମର ହଁ?
ମୋ ବାପା ସୁନା ପକଉଛନ୍ତି, ତମ ଦେହରେ ଯାଉନି, ମୁଁ ଦେଖିଲି।
ସେମିତି ଜମା କଥାବାର୍ତ୍ତା କରିବୁନି।
ହଁ?
ଚିହ୍ନିଛୁ କିଏ ମତେ? କଣ ବଢିଆ ଭାବୁଛୁ କି?
ଜମା ଦାଦା ସେ ନାଲି ଆଖି ଦେଖେଇବନି।
ହଁ?
ପାଟିତୁଣ୍ଡ କରନି। ଦାଦା, ଟିକେ କଣ କରି କାମ ଟିକେ କରେଇ ଦିଅ, କିନ୍ତୁ ଟିକେ ଲୋନ ଫୋନ ଦରକାର ଅଛି, ବହୁତ ଅସୁବିଧା ହଉଛି ଆମର।
ପାଠ ଶାଠର ନାଁ ଗନ୍ଧ ନାହିଁ। ପାଠ ସାଠ, ପାଠ କେତେ ପଢିଛୁ ପାଠ?
ପାଠ ପଢ, ତମେ କେତେ ପାଠ ପଢିଛ କି?
ମୁଁ ଯେତେ ପାଠ ପଢିଛି ମୁଁ ବା ସଂସାର ଚଳେଇଦେବି। ହଁ, ତୁ ଯେତିକିର ଲୋକ ସେତିକିର ରହୁନୁ, କଣ ସେମିତି ଚଢିକି କଥାବାର୍ତ୍ତା କରୁଛୁ?
ଏଇ ଗୋଟଳିଆ ଲୋକ ମୁଣ୍ଡ ବଟାଳି କଥାବାର୍ତ୍ତା କରିବନି ଜମା କହିଦେଲି।
ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ।
ଆଁ?
ହଁ, କଣ ହେଇଛି ବୁଝିବା। ତୁ କଣ ଏମିତି ଗରମ ଖାଇ କଥାବାର୍ତ୍ତା କରୁଛୁ?
ତମେ କଣ ବୋଉ ଆସି ଏଠି ଗାଳି କରୁଛ, ଇଏ କରୁଛ।
ରହିଥା ରହିଥା, ତୋ ସ୍ତ୍ରୀର ନାଁ ପଶିବ ଗୋଷ୍ଠୀରେ?
ହଁ।
ପଶିବ ତ, ଏଇ ତ ହଉଛି କଥା, ଆଉ କଣ?
ହଁ। ହଁ।
ତୋ ସ୍ତ୍ରୀ ପାଠ କୋଉ ଯାଏଁ ପଢିଛି?
କାହିଁକି, କଣ ଚାକିରି ଦବ? ସେମିତି କୋଉଠି ଗାଇଡଲାଇନ ନାହିଁ ତ ଗୋଷ୍ଠୀରେ ଯେ ଯିଏ ଏତିକି ପାଠ ପଢୁଥିବ ସେତିକି ପାଠ ପଢୁଥିବ। ତମେ ତ କୌଣସି ଜିନିଷ କିଛି ଜାଣିନ, କିଛି ବୁଝିନ, ଖାଲି ଗୋଟା ଗୋଟା ପଦ ପଦବୀ ମାଡ଼ି ବଇଛ। ଦେଖିଲା ବେଳକୁ କାମ ଦେଖିଲା ବେଳକୁ ଇଏ କହିଲେ ତମ ପଛରେ ପଡିବ।
ଓହୋ। କଣ ପଡିବ?
ମୁଁ ତମ ନିଜ ପୁତୁରାଟି, ଗାଁର ପିଲା, ମୁଁ ତମକୁ ଭୋଟ ଦଉଛି, ଗାଁରେ ରହୁଛି, ସବୁ କରୁଛି। ଯିଏ ଗାଁରେ ଭଡା ନେଇକି ରହିଛନ୍ତି ତାଙ୍କୁ ଯାଇକି ତେଲଉଛ, ଆସ ଆମ ଗ୍ରୁପରେ ରହିବ। କିନ୍ତୁ ମୋ ସ୍ତ୍ରୀ କି ତମ ଆଖିକି ଦେଖାଉନି। ତମର ଏତିକ ସବୁ କୁଚକ୍ର।
ତା ବୋଉ ବୋଧେ କହିଥିବ। ବୋଉର ବା ସବୁବେଳେ ଏମିତିଆ ମାଡୁଆ ବୁଦ୍ଧି ଏଗୁଡାକ ତାର।
ଏଗୁଡ଼ା ସବୁ ଘର ଭଙ୍ଗା କାମ ନୁହଁ?
ମାଡୁଆ ବୁଦ୍ଧି ଯେତିକି ବୋଉର ସବୁ।
ଭାଉଜଟା ଆମ ନିଜ ଭାଉଜଟା, ସିଏ ନ ରହିକି ଅଲଗା ଲୋକ ରହିବେ।
ଆଉ ଏତେ ତେଲିଆ କଥା କୁହନି।
ଭାଇ ଅନେଇଲୁ।
ଉପରେ ତେଲ ମାରିକି ପଛ ଆଡୁ ତମେ ଚୂନ ମାରିଦବ।
ଓ ଭାଇ, ମୁଁ କଣ ଏ କଥା ବିଷୟରେ ଜାଣିଥିଲି?
ଅନେଇଲୁ, ମାଡୁକୁ ବା ଗୋଟେଇକି ଆଣିବ ତ ବୋଉ।
ମୁଁ ଯାଉଛି, ବୋଉକୁ ନେଇକି ଆସ ନା ନାଇଁ?
ଯା, ମିଟିଂ ସଇଲା ହିଁ ତାର।
ତମେ ଗଲେ ଟିକେ ଖୁଡିଙ୍କୁ ଟିକେ ଡାକିବ, ଖୁଡିଙ୍କ ସହିତ।
ସେ ବା ମିଟିଂ ଯାଇଛି।
ସେ ବା ନାହାନ୍ତି।
ଭାଇ ଶୁଣୁ ଫକୀରା, ମୋ କଥା ମାନେ, ତୁ ସେମିତି ହେଲେ କଣ ହବ?
ବୋଉ ଆଣିବାକୁ ଯିବି।
ଆମେ ଯଦି ତତେ ଅବିକା ନ ପୁରେଇବୁ।
ପୁରେଇବନି ତ?
ହଁ, କଣ କରିବୁ ଯାଉନୁ?
ପୁରେଇବନି ତ?
କଣ ନ କରିବୁ ତୁ ଯାଉନୁ? ଆମର ହଇ ଅନେଇଲୁ, ଏଇଟା ଉଖାଲା ବାଲା କେଉ ମର୍ଦ ପୁଅ।
ଦାଦା, ସେଗୁରା ଭାବିବନି।
ଏ ଅନେଇଲ।
ରାବଣ ଏମିତି ବି ଭାବୁଥିଲା ସୁନାର ଲଙ୍କା ସଫା। ତମେ କାହିଁ ସେଗୁରା ଭାବୁଛ? ଏ ଯୋଉ ଫୁଟାଣିଆ ଗର୍ବୀ ଅହଙ୍କାରିଆ କଥା, ସେ କେତେ ଲୋକ ରଥୀ ମହାରଥୀ ଗଲେଣି, ତମେ କାହିଁ ସେଗୁରା ଗପୁଛ? ଯେତିକିର ଲୋକ ସେତିକିରେ ରୁହ।
କହୁଛି ବା, ଜଣା ପଡିବ।
ତମେ ଆସ, ମୁଁ ଖୁଡିଙ୍କ ସହିତ କଥା ହଉଛି, ସେ ହବ ହେଲା।
ହଇ ଅନେଇଲୁ, ସେମିତିଆ କଥାବାର୍ତ୍ତା କଲେ କିଛି ଟୋଟାଲି ଅନେଇଲୁ, ଏକ ନୂଆ ପଇସାରେ ତୁ
ହଉ, ତମେ କେମିତି ଦବନି ମୁଁ ଦେଖିବି ଆଉ।
ହଁ।
ଦେଖିବି ଆଉ।
ରହିଲା।
ରହିଲା।
ହଁ।
ଦାଦା, ତମେ ତାଙ୍କ କଥା ଶୁଣନି, ସେ ଖୁଡି ଆସନ୍ତୁ, ମୁଁ ଖୁଡିଙ୍କ ସହିତ ମୋର କଥାବାର୍ତ୍ତା ଅଛି।
ଧନ୍ଦା ଚଲେଇଛୁ। ହଁ?
ତମେ ଆସିଲ।
ମୁଁ ଯାଉଛି, ବୋଉକୁ ନେଇକି ଆସେ,
ସେ ତ କିଛି ନ କହିଲା ନୁହଁ।
ତମେ ଯୁକ୍ତିଯୁକ୍ତ କରନି।
ବୋଉକୁ ନେଇକି ଆସେ।
ହଁ, ଭାଇ ରତ ଭାଇ ଅନେଇଲୁ, ଶୁଣୁ।
ବାପା।
ମାନେ ଅବିକା ହେଇଯାଇଛି ଏଗୁଡ଼ା। ବୋଉର ହଉଛି ସବୁ ଯାକ ମାଡୁଆ ବୁଦ୍ଧି। ତା ପାଖରେ ଯଦି ବି ମୁଁ ନ ଭା କରିଥାନ୍ତି, ଶଳା ଅବିକା ତମେ ହେଇଥାନ୍ତା ଦୋଷୀ।
ଆଉ
ଦୋଷୀ କଣ, ପାଞ୍ଚ ଲୋକ ବି କହିବେ ତମର ହଉଛି ଭୁଲ।
ଆମର ତ ଭୁଲ, ସବୁ ଜାଗା ଭୁଲ କଣ? ବୋଉର ସବୁ ଜାଗା ଭୁଲ।
ଗାଁ ପିଲାଙ୍କୁ ନ ଧରିକି ତୁ ଯିବୁ ଭଡାଟିଆ ପିଲାଙ୍କୁ ଶଳା ଧରିବାକୁ।
ମୁଁ
ଇଏ ବା କାହିଁ କହିଲୁ, ଫକୀରା ଟିକେ ଚାଲାକିଆ ତ, ତା ମାଇକିନା ଆଉ ଟିକେ ଚାଲାକିଆ।
ଭାଉଜ ଟିକେ ଚାଲା, ଭାଇ ପାଠ ପଢିଛନ୍ତି, ଜାଣିନ ତମେ?
ମୂଳ କଥାର ମଞ୍ଜି କଥା ରାକ ସବୁ ଧରିଦବ।
ହଁ।
ବୁଝିପାରୁଛୁ? ଇଏ ସେଇ ସକାଶେ ଯେ ତାକୁ କାଟିଦେଲେ ତ ଗଲା, ଆଉ କଣ?
ମୁଁ ଜାଣିଛି। ନାଇଁ ନାଇଁ ନାଇଁ, ମୁଁ ଜାଣିଛି ଯେ ଭାଉଜ ପୁରା ବ୍ୟବସ୍ଥା କଣ କେମିତି କର।
ତୋ ବୋଉର ବା ସବୁବେଳେ ଚିନ୍ତା ରହିଲା, ମୁଁ କେମିତି 5 ଟଙ୍କା ଆଙ୍ଗୁଠି ପାଟିରେ ପୁରେଇବି।
ବୋଉ ବା ଏଇ ତ ବିରକ୍ତ, ବୋଉ କହ ସବୁ ଯାକ ମୁଁ ଖାଇବି।
ହେଲା।
ଆରେ ଯା ଏଠି ଭାଗ ବାଣ୍ଟି ଖାଇବ ନା ଆଉ।
ଭାଗ ବାଣ୍ଟି ସିଏ ତାର ଯାହା ଦଉ, ତୁ ଯେତିକି ଖାଇବା କଥା ଖାଉନୁ।
ହଁ।
ତୁ ସବୁ ଯାକ 5ଟା ଆଙ୍ଗୁଠି ପୁରେଇ ଦେବେ, ଆଉ ଯିଏ ନାହିଁ ସିଏ କମ୍ପ୍ଲେନ କରିବେନି?
ନିଶ୍ଚିତ ନା, ମୁଁ ଯା ବୋଉକୁ ନେଇକି ଆସେ।
ଇଏ ବା ମୂଳ କାରଣ ହଉଛି ସେଇଗୋଟା, ଫକୀରା ସ୍ତ୍ରୀ ନ ରଖିବା କାରଣ ହଉଛି ସେଇଗୋଟାକ।
ଓ, ସେତି କାରଣ।
ହଁ।
ଧନ ବିଏ ବାଢିଛି ବାପା।
ଆଉ ସେ ବା କଥା ସବୁ ଯାକ ଧରିଦବ।
ବିଏ।
ଇଏ ଆର ତୋ ବୋଉର କେତେ ପାଠ ଜାଣିନୁ? ଇଏ ଶଳା ଅଙ୍ଗଣ ଯୋଉ ଛାଡ, ମୁଁ ଆଉ କହିବିନି ଆଉ।
କଷ୍ଟ ଫେଲ ବାବୁ।
ଛାଡ ଛାଡ ଛାଡ।
ମୁଁ କହିଦେଲି।
ତୁ ଯା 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 ଯା, ନେଇକି ଆସିବୁ ଯା।
ସେଇ ସକାଶେ ବୋଉ ତାକୁ ପୁରଉନି ଆଉ।
ହଁ।
ଏ ପାଠ ପଢିଛି।
ମଞ୍ଜି ବା ସେଇ।
ମଞ୍ଜି ଉପାଡ଼ି ଦବ।
ହଁ।
ମୁଁ ନେଇକି ଆସେ ବୋଉ।
ଯା ଯା ଯା।